ରାଉରକେଲାରୁ ଅଯୋଧ୍ୟା ଯାତ୍ରା କରୁଛି ସୁନା ଧନୁ। ଏହି ପବିତ୍ର ସ୍ୱର୍ଣ୍ଣ ଧନୁଷ ଯାତ୍ରା ସମୟରେ ଭଦ୍ରକରେ ପହଞ୍ଚିଛି। ଏହି ସ୍ୱର୍ଣ୍ଣ ଧନୁଷ ଯାତ୍ରା ରାଉରକେଲାରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ଭଦ୍ରକର ରାଣୀତାଲ ନିକଟରେ ପହଞ୍ଚିବା ପରେ ଜିଲ୍ଲାବାସୀଙ୍କ ପକ୍ଷରୁ ସ୍ୱାଗତ କରାଯିବା ସହ ଏକ ମୋଟର ସାଇକେଲ ରାଲିରେ ଡାହାଣୀ ଗଡ଼ିଆ ଛକ ନିକଟରେ ପହଞ୍ଚିଥିଲେ। ସେଠାରୁ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ସହ ବିଭିନ୍ନ ସଂଗଠନ ପକ୍ଷରୁ ଏକ ପଦଯାତ୍ରା ମାଧ୍ୟମରେ ସହର ପରିକ୍ରମା କରାଯାଇଛି। ପ୍ରତ୍ୟେକ ଛକ ଛକରେ ମା ଭଉଣୀମାନଙ୍କ ପକ୍ଷରୁ ଦୀପ ବନ୍ଦାପନା ସହ ପୁଷ୍ପ ଦେଇ ପ୍ରଭୁ ଶ୍ରୀରାମଙ୍କ ଏହି ସ୍ୱର୍ଣ୍ଣ ଧନୁଷକୁ ସ୍ୱାଗତ କରାଯାଇଛି। ପରେ ଏହି ସ୍ୱର୍ଣ୍ଣ ଧନୁଷକୁ ପାଖରେ ପାଇ ଦର୍ଶନ କରି ଆଶୀର୍ବାଦ ନେଇ ନିଜକୁ ଧନ୍ୟ ମନେ କରିଛନ୍ତି ଜିଲ୍ଲାବାସୀ। ଏହି ପଦଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁମାନେ ସାମିଲ ହେବା ସହ ସହରମୟ ଗେରୁଆ ସହ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା। ଏହି ପଦଯାତ୍ରା ବାଇପାସ୍ ଛକ, ରାଜଘାଟ ଛକ ଦେଇ ନୂଆ ବଜାର, ଗାନ୍ଧୀ ପଡ଼ିଆଠାରେ କିଛି ସମୟ ପରେ ଥାନା ଛକ, କଚେରୀ ବଜାର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଆରଡି ଛକ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଭଦ୍ରକ ବିଧାୟକ ମଧ୍ୟ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ସ୍ୱର୍ଣ୍ଣ ଧନୁଷ ପଦଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।